ଗେହ୍ଲି ନାତୁଣୀକୁ ହ୍ୟୁମାନସାଗରଙ୍କ ମା ଦେଲେ ଦାମୀ ଗିଫ୍ଟ। ନାତୁଣୀଙ୍କ ଜନ୍ମଦିନ ପାଳନ କରିବାକୁ ଆସି ସାଥିରେ ଆଣିଥିଲେ ବଡ଼ ଦାମୀ ଉପହାର। ଆଉ ଯାହାକୁ ଦେଖିବା ପରେ ହ୍ୟୁମାନସାଗରଙ୍କ କୁନି ଝିଅ ହୋଇ ପଡ଼ିଥିଲେ ବେଶ ଖୁସି। ତେବେ କଣ ଆଣିଥିଲେ ନାତୁଣୀଙ୍କ ପାଇଁ ହ୍ୟୁମାନସାଗରଙ୍କ ମା? ଆସନ୍ତୁ ସମ୍ପୂର୍ଣ୍ଣ ଭିଡିଓ ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ହ୍ୟୁମାନସାଗରଙ୍କ ଗେହ୍ଲି ଅଳି ଅଳି କୁନି ଝିଅଙ୍କ ଗତକାଲି ଜନ୍ମଦିନ ଥିଲା। ଆଉ ଏହି ଜନ୍ମଦିନରେ ଆସିଥିଲେ ହ୍ୟୁମାନସାଗରଙ୍କ ମା, ଆଉ ନାତୁଣୀ ପାଇଁ ସାଥିରେ ଆଣିଥିଲେ ସବୁଠୁ ବଡ଼ ଦାମୀ ଉପହାର, ଯାହାକୁ ଦେଖିବା ପରେ ହ୍ୟୁମାନସାଗରଙ୍କ ଝିଅ ଖୁସି ହୋଇପଡ଼ିଥିଲେ। ତେବେ ଦର୍ଶକ ବନ୍ଧୁ, ହ୍ୟୁମାନସାଗର ଆରପୁରକୁ ଚାଲିଯିବା ପରେ ଏତେ ବଡ଼ ଦୁନିଆରେ ହ୍ୟୁମାନସାଗରଙ୍କ ମା ଏବେ ତାଙ୍କ ନାତୁଣୀଙ୍କୁ ନିଜ ଜୀବନଠୁ ବି ଅଧିକ ଭଲ ପାଉଛନ୍ତି। ଯେତେବେଳେ ପୁଅ ହ୍ୟୁମାନସାଗର ବଞ୍ଚିଥିଲେ, ସେତେବେଳେ ନାତୁଣୀର ଜନ୍ମଦିନକୁ ହ୍ୟୁମାନସାଗର ବେଶ ଧୁମଧାମର ସହିତ ପାଳନ କରୁଥିଲେ। ଆଉ ଆଜି ଯେତେବେଳେ ହ୍ୟୁମାନସାଗର ଆରପୁରକୁ ଚାଲି ଯାଇଛନ୍ତି, ସେତେବେଳେ ହ୍ୟୁମାନସାଗରଙ୍କ ମା ନାତୁଣୀଙ୍କ ଜନ୍ମଦିନକୁ ପାଳନ କରିଛନ୍ତି, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଦେଖିବାକୁ ମିଳିଛି। ବେଶ ଖୁସି ହୋଇ ହ୍ୟୁମାନସାଗରଙ୍କ ଝିଅ କେକ୍ କାଟୁଥିବା ବେଳେ ହ୍ୟୁମାନଙ୍କ ମା ଶେଫାଳି ସୁନା ତାଳି ମାରୁଛନ୍ତି ଆଉ ଗେହ୍ଲି ନାତୁଣୀଙ୍କୁ ଶୁଭେଚ୍ଛା ଜଣାଇ ହାପି ବର୍ଥଡେ ୱିଶ୍ କରୁଛନ୍ତି। ହଁ ଦର୍ଶକ ବନ୍ଧୁ, କୁହାଯାଉଛି ଯେ ଏତେ ସାରା ଭଲ ପାଇବା, ଏତେ ସାରା ସ୍ନେହ ଓ ଏତେ ସାରା ଶ୍ରଦ୍ଧା ନାତୁଣୀଙ୍କୁ ଅଜାଡ଼ି ଦେଇଥିଲେ ହ୍ୟୁମାନସାଗରଙ୍କ ମା, ଯାହା ନାତୁଣୀ ପାଇଁ ସବୁଠୁ ବଡ଼ ଦାମୀ ଉପହାର ଥିଲା। ଗେହ୍ଲି